Hello students, welcome back to our channel IBM Academy. ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକରେ ରହିଥିବା ଏକ କବିତା ବିଶ୍ଳେଷଣ କରିବା। ସେ କବିତାଟିର ନାଁ ହେଉଛି ଦ ଫ୍ଲାୱାର ସ୍କୁଲ। ଏହି କବିତାଟି ଆମର ଯେଉଁ ବିଶିଷ୍ଟ କବି ରବୀନ୍ଦ୍ରନାଥ ଟାଗୋର ରହିଛନ୍ତି, ସିଏ ତାକୁ ଲେଖିଛନ୍ତି, ସିଏ ତା'ର ରଚନା କରିଛନ୍ତି। ଅତି ସୁନ୍ଦର ଭାବରେ ସିଏ ଏ ଫ୍ଲାୱାରମାନଙ୍କ ବିଷୟରେ, ସେ ନ୍ୟାଚୁରାଲ ବିୟୁଟି ବିଷୟରେ ସେ କିପରି ବିଶ୍ଳେଷଣ କରିଛନ୍ତି, କିପରି ବର୍ଣ୍ଣନା କରିଛନ୍ତି, କେତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ତାହା ଆମେ ଏହି କବିତାରେ ପଢ଼ିବା। ତାହେଲେ କବିତା ପଢ଼ିବା ପୂର୍ବରୁ ଆମେ ତାଙ୍କ ଜୀବନୀ ବିଷୟରେ ଟିକେ ଦେଖିନେବା। ତୁମେମାନେ ଜାଣିଛ, ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚର୍ ପାଇଁ। କେବେ? 1913 ମସିହାରେ। He has won Nobel Prize for literature in 1913. କେଉଁଥିପାଇଁ ସେ ପାଇଥିଲେ, ତାହା କ'ଣ ତୁମେ ଜାଣିଛ କି? ସେ ପାଇଥିଲେ ତାଙ୍କର ବିଶିଷ୍ଟ ରଚନା ଗୀତାଞ୍ଜଳି ପୁସ୍ତକ ପାଇଁ ସେ ପାଇଥିଲେ। ଆହୁରି ମଧ୍ୟ ତୁମେମାନେ ଜାଣିଥିବ ଯେ ରବୀନ୍ଦ୍ରନାଥ ଟାଗୋର ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି, ଜନଗଣ ମନ ଅଧିନାୟକ ଜୟ ହେ, ତାକୁ ମଧ୍ୟ ସିଏ ଲେଖିଥିଲେ। କେତେ ସୁନ୍ଦର କଥା! ଆଉ ସେ ବିଶିଷ୍ଟ କବି ଆଉ ଏଇ ଯେଉଁ କବିତା ଦ ଫ୍ଲାୱାର ସ୍କୁଲ, ତାକୁ ମଧ୍ୟ ସିଏ ଲେଖିଛନ୍ତି। ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ। ବହୁତ ଭଲ ଭାବେ ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ପ୍ରୟାସ କରିଛି ତୁମମାନଙ୍କୁ ଅବଗତ କରିବା ପାଇଁ। ନିଶ୍ଚିନ୍ତ ଭାବେ ତୁମେ ବୁଝିପାରିବ, ରାଇଟ୍? ତାହେଲେ Rabindranath Tagore was born in Kolkata. ତାହେଲେ ଆମ ସୁଦୂର ଯେଉଁ ମେଟ୍ରୋ ସିଟି ରହୁଛି କଲିକତା, ସେ କଲିକତାଠାରେ ସେ ଜନ୍ମଗ୍ରହଣ କରିଥିଲେ 7th of May 1861. 1861 ମସିହା 7 ତାରିଖ ମେ ମାସରେ ସେ ଜନ୍ମଗ୍ରହଣ କରିଥିଲେ। ସିଏ ଜଣେ ଗ୍ରେଟ୍ ପୋଏଟ୍ ଥିଲେ, ମହାନ କବି। ଆହୁରି ମଧ୍ୟ ସେ ସୁନ୍ଦର ଶିଳ୍ପୀ ମଧ୍ୟ ଥିଲେ, ପେଣ୍ଟର ମଧ୍ୟ ଥିଲେ, ପ୍ୟାଟ୍ରିଅଟ୍ ମଧ୍ୟ ଥିଲେ। ପ୍ୟାଟ୍ରିଅଟ୍ ମାନେ କ'ଣ? ଦେଶଭକ୍ତ ମଧ୍ୟ ଥିଲେ। ପ୍ଲେ ରାଇଟ୍ ମଧ୍ୟ ଥିଲେ ସିଏ, ନଭେଲିଷ୍ଟ ମଧ୍ୟ, ଉପନ୍ୟାସ ମଧ୍ୟ ସେ ଲେଖୁଥିଲେ, ଷ୍ଟୋରି ଟେଲର ମଧ୍ୟ ଥିଲେ, ସିଏ ଗାଳ୍ପିକ ମଧ୍ୟ ଥିଲେ, ଫିଲୋସଫର, ଦାର୍ଶନିକ ମଧ୍ୟ ଥିଲେ ଆଣ୍ଡ ଏଜୁକେସନିଷ୍ଟ ମଧ୍ୟ ଥିଲେ ଏବଂ ଶିକ୍ଷାବିତ୍ ମଧ୍ୟ ଥିଲେ। ତେଣୁ ରବୀନ୍ଦ୍ରନାଥ ଟାଗୋର ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ଥିଲେ। ସେଇଥିପାଇଁ ତ ସେ ଗୀତାଞ୍ଜଳି ରଚନା କରିପାରିଥିଲେ ଏବଂ ସେଥିପାଇଁ ତାଙ୍କୁ ଲିଟରେଚର୍ ପାଇଁ, ସାହିତ୍ୟରେ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍ 1913 ମସିହାରେ, right? He was greatly enchanted. Enchanted ମାନେ କ'ଣ? ଆଟ୍ରାକ୍ଟେଡ଼। କାହା ଦ୍ୱାରା ଆଟ୍ରାକ୍ଟେଡ଼ ହେଉଥିଲେ? ନେଚର୍ ଦ୍ୱାରା। ଯେପରି ଆମର ଇଂଲିଶର ୱିଲିୟମ୍ ୱାର୍ଡ଼ସୱାର୍ଥ ଯେପରି ନେଚର୍ ପ୍ରତି ଆଟ୍ରାକ୍ଟ ହେଉଥିଲେ, ଆମ ଭାରତବର୍ଷରେ ରବୀନ୍ଦ୍ରନାଥ ଟାଗୋର ନେଚର୍ ପ୍ରତି ସେହିପରି ଏନଚାଣ୍ଟେଡ଼ ହେଉଥିଲେ ବା ଆଟ୍ରାକ୍ଟେଡ଼ ହେଉଥିଲେ, which became a common theme in his writing. ସେ ଯେତେ ସବୁ ତାଙ୍କର କବିତା ସେ ରଚନା କରିଛନ୍ତି ବା ଯେତେ ସବୁ ସେ ପ୍ଲେ ରାଇଟ୍ ଲେଖିଛନ୍ତି, ଯେତେ ସବୁ ନଭେଲ୍ସ ଲେଖିଛନ୍ତି, ପ୍ରାୟ ତାଙ୍କର ଲେଖାରେ କ'ଣ ପ୍ରତିଫଳିତ ହୁଏ? ପ୍ରକୃତି ବା ନ୍ୟାଚୁରାଲ ବିୟୁଟି। ବୁଝିହେଲା? ସିଏ 1941 ମସିହାରେ ମୃତ୍ୟୁବରଣ କରିଥିଲେ, ରାଇଟ୍? ତାହେଲେ ତାଙ୍କର ଯେଉଁ ସୁନ୍ଦର ଭାବେ ସିଏ ଯେଉଁ ବର୍ଣ୍ଣନା କରିଛନ୍ତି, ଏଇ ଫ୍ଲାୱାର ସ୍କୁଲ କବିତା ମାଧ୍ୟମରେ ତାଙ୍କର ଭାବନାକୁ ଯେଉଁ ବ୍ୟକ୍ତ କରିଛନ୍ତି, ତାକୁ ଆଉ ଡେରି ନକରି ଆମେ ଆସିବା ତୁମ ଟେକ୍ସଟ ଦ ଫ୍ଲାୱାର ସ୍କୁଲ। ହେଲେ ସର୍ବପ୍ରଥମେ ଆମେ ଦେଖିବା ଦ ଫ୍ଲାୱାର ସ୍କୁଲର ଲିଡ୍ ଇନ୍ରେ କ'ଣ ରହିଛି। ପିଲାମାନେ, ଏଠାରେ ଦିଆହେଇଛି, "Flowers are a beautiful creation of God." ତାହେଲେ ଫୁଲମାନେ ହେଉଛନ୍ତି ଭଗବାନଙ୍କର ଅତି ସୁନ୍ଦର ସୃଷ୍ଟି। କ୍ରିଏସନ୍ ମାନେ କ'ଣ? ସୃଷ୍ଟି, right? We enjoy their beauty, smell their fragrance and refresh our mind. ତାହେଲେ ଏଠାରେ କ'ଣ କହୁଛନ୍ତି? We enjoy their beauty, ତାଙ୍କର ସୌନ୍ଦର୍ଯ୍ୟକୁ ଆମେ ଏନ୍ଜୟ କରୁ ବା ଉପଭୋଗ କରୁ। ସ୍ମେଲ୍ there fragrance, ତାଙ୍କର ସୁଗନ୍ଧକୁ ଆମେ ଆଘ୍ରାଣ କରୁ ବା ଶୁଙ୍ଘୁ। ଆଣ୍ଡ ରିଫ୍ରେଶ୍ ଆୱାର ମାଇଣ୍ଡ, ଏବଂ ଆମର ମନକୁ ରିଫ୍ରେଶ୍ କରୁ ବା ପ୍ରଫୁଲ୍ଲିତ କରୁ, right? But do you know they also go to school? ଏଠାରେ ଆମକୁ ଗୋଟେ କ୍ୱେଶ୍ଚନ୍ ପଚରା ହେଇଛି, କିନ୍ତୁ ତୁମେ ଜାଣ କି ଫୁଲମାନେ ମଧ୍ୟ ସ୍କୁଲକୁ ଯାଆନ୍ତି? ବିସ୍ମୟକର କଥା। Where is their school? ଏବଂ ତାଙ୍କ ସ୍କୁଲ କେଉଁଠାରେ ରହିଛି? Who teaches them? କିଏ ତାଙ୍କୁ ଶିକ୍ଷାଦାନ କରନ୍ତି? Do they have full freedom at school? ଏଇ ଫୁଲମାନଙ୍କର ଫୁଲ୍ ଫ୍ରିଡ଼ମ୍, ଫ୍ରିଡ଼ମ୍ ମାନେ ହେଉଛି ସ୍ୱାଧୀନତା ବା ସ୍ୱତନ୍ତ୍ରତା। ଏଇ ଫୁଲମାନଙ୍କର ତାଙ୍କ ବିଦ୍ୟାଳୟରେ ବା ସ୍କୁଲରେ ସ୍ୱତନ୍ତ୍ରତା ରହିଥାଏ କି? Or have some restrictions? କିମ୍ବା ତାଙ୍କର କୌଣସି କଟକଣା ବା କୌଣସି ରେଷ୍ଟ୍ରିକ୍ସନ୍ସ ତାଙ୍କ ପାଇଁ ସ୍କୁଲରେ ଥାଏ କି? Do they have holidays? ତାଙ୍କର ମଧ୍ୟ ହଲିଡେଜ୍ ମାନେ କ'ଣ? ଅବକାଶ ବା ଛୁଟି ଦିନ। ତାଙ୍କର ମଧ୍ୟ କିଛି ଛୁଟି ଦିନ ରହିଥାଏ କି? Let us read the poem to know the answer to these questions. ଏଇ ଯେଉଁ ସବୁ ପ୍ରଶ୍ନ ଆମମାନଙ୍କୁ ବା ରିଡ଼ରମାନଙ୍କୁ ପଚରା ହେଇଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ଏ କବିତା ମାଧ୍ୟମରେ ଆମେ ପାଇବା, ରାଇଟ୍? ପିଲାମାନେ, ଏ କବିତା ବା ଏ ଟେକ୍ସଟ ଉପରକୁ ଆମେ ଆସିବା ପୂର୍ବରୁ ଏବାଉଟ୍ ଦ ପଏମ୍ ପାର୍ଟକୁ ଆମେ ଟିକେ ଦେଖିନେବା, ଯାହାକି ତୁମର ଶେଷ ଭାଗରେ ରହିଛି। ଏବାଉଟ୍ ଦ ପୋଏଟ୍ ଆମେ ବହୁତ ଭଲ ଭାବେ ଡିସ୍କସନ୍ କରିସାରିଛେ। ଏବାଉଟ୍ ଦ ପଏମ୍ ବିଷୟରେ କେଇ ଲାଇନ୍ ଅଛି, ତାକୁ ଭଲ ଭାବେ ଟିକେ ବୁଝିନେବା। Here you see, in this poem the speaker is excitedly watching the monsoon rain. ତାହେଲେ ଏଠାରେ ସ୍ପିକର କିଏ? ଏଇ ଯେଉଁ କବିତାଟି ଆବୃତ୍ତି କରିଛନ୍ତି ବା କବିତାର ସୂଚନା ଯେଉଁ ଦେଇଛନ୍ତି, ସେ ସ୍ପିକର ଜଣକ କିଏ? ମୁଁ କହି ରଖୁଛି, ଏଠାରେ ଯେଉଁ କ୍ୟାରେକ୍ଟର ରହିଛନ୍ତି, ଯେଉଁ ସ୍ପିକର ରହିଛନ୍ତି, ସିଏ ହେଉଛନ୍ତି ଗୋଟେ ତମମାନଙ୍କ ଭଳିଆ ଛୋଟ ପିଲା, ରାଇଟ୍? ତାହେଲେ ସେ ଛୋଟ ପିଲାଟି କ'ଣ କରୁଛନ୍ତି? ଏକ୍ସାଇଟେଡ଼ଲି ୱାଚିଂ। ଏକ୍ସାଇଟେଡ଼ଲି ୱାଚିଂ ମାନେ କ'ଣ? ଉନ୍ମାଦର ସହିତ ୱାଚ୍ କରୁଛନ୍ତି। ଏକ୍ସାଇଟେଡ଼ଲି ମାନେ ଆକ୍ଚୁଆଲି କ'ଣ? ଉତ୍ତେଜନା ମୂଳକ। ବଟ୍ ଏଠାରେ କ'ଣ ହେବ? ଉନ୍ମାଦର ସହିତ ସେ watching the monsoon rain. Monsoon rain ମାନେ କ'ଣ? ମୌସୁମୀ ବର୍ଷାକୁ ସିଏ ଉପଭୋଗ କରୁଛନ୍ତି, ୱାଚ୍ କରୁଛନ୍ତି, ଦେଖୁଛନ୍ତି, and noticing small flowers that have bloomed all over the place. ଏବଂ ନୋଟିସ୍ କରୁଛନ୍ତି ବା ସେ ଦେଖୁଛନ୍ତି କାହାକୁ? ଛୋଟ ଛୋଟ ଫୁଲମାନଙ୍କୁ ଦେଖୁଛନ୍ତି, that have bloomed all over the place. ଯେଉଁ ଫୁଲମାନେ ସମଗ୍ର ସେଇ ସ୍ଥାନ ଚତୁଃପାର୍ଶ୍ୱରେ ଯେଉଁ ବ୍ଲୁମ୍ଡ ହେଇଛନ୍ତି ବା ଫୁଟିକି ଖିଲି ଖିଲି ହେଇ ହସି ଉଠୁଛନ୍ତି, ସେମାନଙ୍କୁ ସିଏ କ'ଣ କରୁଛନ୍ତି? ଦେଖୁଛନ୍ତି। ହି ୱାଣ୍ଡର୍ସ, ସିଏ ସେଇ ଫୁଲମାନଙ୍କୁ ଦେଖିକି ୱାଣ୍ଡର୍ସ ହେଉଛନ୍ତି ବା ସିଏ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଛନ୍ତି, ବିସ୍ମୟ ହେଇଯାଉଛନ୍ତି, where they had been all the year round. ଏଇ ଯେଉଁ ବର୍ଷା ଆସିବା ପରେ ଯେଉଁ ଫୁଲମାନେ ଖିଲି ଖିଲି ହୋଇ ହସି ଉଠୁଛନ୍ତି ମାଟିରୁ, ସେମାନେ ବର୍ଷଯାକ କେଉଁଠାରେ ଥିଲେ? ଅଲ୍ the year round ମାନେ କ'ଣ? ସମଗ୍ର ବର୍ଷଯାକ କେଉଁଠାରେ ରହିଥିଲେ, ଯେଉଁମାନେ କି ଏ ବର୍ଷା ପାଇବା ପରେ ତତ୍କ୍ଷଣାତ୍ ସେମାନେ ଖିଲି ଖିଲି ହୋଇ ହସି ଉଠୁଛନ୍ତି, ରାଇଟ୍? ହି ଇମାଜିନ୍ସ, ଏଠାରେ ସେ କଳ୍ପନା କରୁଛନ୍ତି, ସେ ପରିକଳ୍ପନା କରି କହୁଛନ୍ତି, they must have been in school just like him. ଏଇ ଫୁଲମାନେ ବର୍ଷଯାକ ନିଶ୍ଚିନ୍ତ ଭାବେ ତାଙ୍କ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ମୁଁ ଯେମିତି ଅଧ୍ୟୟନ କରୁଛି, ଠିକ୍ ସେହିପରି ଏ ଫୁଲମାନେ ମଧ୍ୟ ତାଙ୍କ ସ୍କୁଲରେ ଅଧ୍ୟୟନ କରୁଥିବେ। ଦ ସ୍ପିକର ୱାଣ୍ଡର୍ସ, ଏଠାରେ ଏ ପିଲାଟି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ କହୁଛନ୍ତି, why the pretty flowers are so eager to come out and play. ବର୍ତ୍ତମାନ ଯେତେବେଳେ ବର୍ଷା ଆସି ପହଞ୍ଚି ଯାଇଛି, ଏଇ why the pretty flowers, pretty flowers ମାନେ କ'ଣ? ସୁନ୍ଦର ଫୁଲଗୁଡ଼ିକ କାହିଁକି ଏତେ ଇଗର ହେଇଯାଇଛନ୍ତି ବା ଏତେ ଆଗ୍ରହୀ ହେଇକି ବା ଏତେ ଉତ୍ସାହିତ ହେଇ କମ୍ ଆଉଟ୍, ବାହାରକୁ ଆସୁଛନ୍ତି, ଆଣ୍ଡ ପ୍ଲେ, ଏବଂ ଖେଳୁଛନ୍ତି। He concludes that they too need the warmth and love of their mother. ହଁ, ବର୍ଷଯାକ ସେମାନେ ପାଠ ପଢ଼ି ପଢ଼ି କ'ଣ କ୍ଳାନ୍ତ ହୋଇଯାଇଛନ୍ତି ଏବଂ ଏଠାରେ ସେ କନକ୍ଲୁଡ଼ କରୁଛନ୍ତି, ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ଯେ ନିଶ୍ଚିନ୍ତ ଭାବେ ଏଇ ଫୁଲମାନଙ୍କୁ ମଧ୍ୟ ତାଙ୍କ ମାଆଙ୍କର କ'ଣ ଦରକାର? ଟିକେ ଉଷ୍ମତା ଦରକାର, ଟିକେ ସ୍ନେହ ଦରକାର, ଟିକେ ଭଲ ପାଇବା ଦରକାର, ଲଭ୍ ଅଫ୍ there ମଦର। ଯେପରି ମୋ ମା ମୋତେ ସ୍ନେହ କରନ୍ତି, ମୋ ମା ଯେମିତି ମୋତେ ଭଲ ପାଆନ୍ତି, ଯେପରିକି ପିଲାମାନେ ସ୍କୁଲରୁ ଛୁଟି ହେଲା ପରେ ଏତେ ଆନନ୍ଦିତ ହୋଇ ନାଚି ଉଠନ୍ତି, ଠିକ୍ ସେହିପରି ଏଇ ଫୁଲମାନେ ମଧ୍ୟ ବର୍ଷ ସାରା ତାଙ୍କ ସ୍କୁଲରେ ବନ୍ଦ ହେଇକି ଥିଲେ ଏବଂ ବର୍ତ୍ତମାନ ଯେତେବେଳେ ବର୍ଷା ଆସିଯାଇଛି, ତାଙ୍କର ଅବକାଶ ସମୟ ଆସିଯାଇଛି ଏବଂ ସେମାନେ ଅତି ଆନନ୍ଦରେ ତାଙ୍କ ମାଆଙ୍କର ଟିକେ ସ୍ନେହ, ଟିକେ ଭଲ ପାଇବା ପାଇବା ପାଇଁ ହାତ ଉପରକୁ କରି ତାଙ୍କ ମାଆକୁ ସେମାନେ ଆହ୍ୱାନ କରୁଛନ୍ତି, ରାଇଟ୍? ତାହେଲେ ଏବେ ଆସିବା ଆମେ ଟେକ୍ସଟ ଉପରକୁ। ବହୁତ ଭଲ ଭାବେ ତୁମେମାନେ ବୁଝିପାରିବ। ଆହୁରି ସୁନ୍ଦର ଭାବେ ଆମେ ଡିସ୍କସନ୍ କରିବା, ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ, ରାଇଟ୍? ତାହେଲେ come to the text. When storm clouds, ପିଲାମାନେ, ଯେତେବେଳେ ଗ୍ରୀଷ୍ମ ପରେ ବର୍ଷା ଆସେ, ସେତେବେଳେ ଷ୍ଟର୍ମ ମଧ୍ୟ ଆସେ। ତୁମେମାନେ ଜାଣିଛ, ଝଡ଼ ବତାସ ଆସେ। ଝଡ଼ ବତାସ ଆସିବା ସହିତ କ'ଣ ଆସେ? କ୍ଲାଉଡ଼୍ସ। ତା ସହିତ କ'ଣ? ମେଘମାଳା ମଧ୍ୟ ମିଶିକି ଆସେ, ତୁଫାନ ଯାହାକୁ ଆମେ କହୁ, right? When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboos. କେତେ ସୁନ୍ଦର ଭାବେ ସେ କଳ୍ପନା କରିକି ଏଠାରେ ଏଇ ଷ୍ଟାଞ୍ଜାକୁ ଉପସ୍ଥାପନ କରିଛନ୍ତି। ଆମେ ଦେଖିବା।
When storm clouds rumble, ଆକାଶରେ କ'ଣ ହୁଏ? ମେଘମାଳା ସବୁ ପରସ୍ପର ମଧ୍ୟରେ କ'ଣ ହୁଅନ୍ତି? ପିଟାପିଟି ହେଇଯାଆନ୍ତି ଏବଂ ବାଡ଼ିଆ ବାଡ଼ି ହେଇଯାଆନ୍ତି ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ଶବ୍ଦ ନେଇକି ଘୋର ଗର୍ଜନ କରିକି ଆକାଶରେ ସେମାନେ କ'ଣ କରନ୍ତି? ବର୍ଷା ଆମ ଧରାପୃଷ୍ଠକୁ ଆସିଥାଏ ତାପରେ, ନୁହଁ କି? ଏଠାରେ ସେୟା କୁହାହେଇଛି, when storm clouds rumble. Rumble ମାନେ କ'ଣ? ଘଡ଼ଘଡ଼ି ହେବା ବା ପିଟାପିଟି ହେବା ପରସ୍ପର ମଧ୍ୟରେ। ତାପରେ କ'ଣ ହୁଏ? ଜୁନ୍ ସାୱାର୍ସ। ସାୱାର୍ସ ମାନେ କ'ଣ? ବର୍ଷା। କମ୍ ଡାଉନ୍। ଆକାଶରେ ମେଘମାଳାଙ୍କ ମଧ୍ୟରେ କ'ଣ ହୁଏ? ଘୋର ଗର୍ଜନ କରିକି ସେମାନେ ପରସ୍ପର ମଧ୍ୟରେ ବାଡ଼ିଆ ବାଡ଼ି ହେଇକି କ'ଣ ହୁଏ? ଧରାପୃଷ୍ଠକୁ ଜୁନ୍ ମାସରେ ବର୍ଷା ଆସିଥାଏ, right? The moist east wind comes marching over the heath. ତାହେଲେ ଏଇ ପହିଲି ବର୍ଷା ଯେତେବେଳେ ଧରାପୃଷ୍ଠରେ ଆସିଥାଏ, ସେତେବେଳେ ମୋଇଷ୍ଟ, ମୋଇଷ୍ଟ ମାନେ କ'ଣ? ଓଦାଳିଆ, ଇଷ୍ଟ ୱିଣ୍ଡ, ପୂର୍ବ ଦିଗରୁ ଓଦାଳିଆ ପବନ ବହି ଆସିଥାଏ। Comes marching over the heath ମାନେ ଜୋରରେ ସେଇ ଓଦାଳିଆ ପବନ ବହି ଆସିଥାଏ। ମାର୍ଚିଂ ଓଭର ଦ ହିଥ୍ ମାନେ ଏ ଲାର୍ଜ ପ୍ଲେସ୍ ଅର୍ ଆମେ କହିପାରିବା ବ୍ୟାରେନ୍ ଲ୍ୟାଣ୍ଡ, ଯେଉଁ ଜମିରେ କି ଦୀର୍ଘ ବର୍ଷ ଧରିକି ଚାଷ ହେଇନାହିଁ, ଖାଲି ଶୁଖିଲା ଘାସ ଦେଖାଯାଉଥିବ, ସେଇ ପ୍ରକାର ଜାଗାକୁ କୁହାଯାଉଛି ହିଥ୍। ସେଇ ବିସ୍ତୀର୍ଣ୍ଣ ପଡ଼ିଆ ଦେଇ ଏଇ ମୋଇଷ୍ଟ ଇଷ୍ଟ ୱିଣ୍ଡ ବା ଓଦାଳିଆ ପୂର୍ବ ପବନ ବହି ଆସେ ଏବଂ to blow its bagpipes among the bamboos. ଏବଂ ତୁମେ ବାମ୍ବୁଜ୍ ମାନେ କ'ଣ? ବାଉଁଶ ଲତା। ତୁମେମାନେ ଦେଖିଥିବ, ବାଉଁଶ ଗଛ ଯେଉଁ ଜାଗାରେ ଥାଏ, ମାଳ ମାଳ ହେଇକି ଥାଏ ଏବଂ ବାଉଁଶ ଲତା ମଧ୍ୟରେ ଯେତେବେଳେ ଏଇ ଇଷ୍ଟ ୱିଣ୍ଡ ଆସେ, ସେତେବେଳେ କିପରି ଏକ ସାଉଣ୍ଡ ହୁଏ? ସାଇଁ ସାଇଁ ଶବ୍ଦ ହୁଏ, ରାଇଟ୍? ସେଇ ସାଇଁ ସାଇଁ ଶବ୍ଦ ହେବାକୁ ଏଠାରେ ସେ କମ୍ପେୟାର କରିଛନ୍ତି ବା ତୁଳନା କରିଛନ୍ତି ଯେ ପବନ ଆସି କଥା ଯେମିତି ବ୍ୟାଗ୍ ପାଇପ୍ସ ବଜେଇଲା ବେଳକୁ ଯେମିତି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ବ୍ୟାଗ୍ ପାଇପ୍ସ ମାନେ କ'ଣ? ଯେତେବେଳେ ଗୋଟେ ଧ୍ୱନି, ଯେଉଁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରୁ ଗୋଟେ ଧ୍ୱନି ପ୍ରବାହିତ ହେଲେ ଯେପରି ଶବ୍ଦ ହୁଏ, ଏଠାରେ ବାମ୍ବୁ ଗଛରେ ଯେତେବେଳେ ପବନ ଆସି ଆଉ ବାମ୍ବୁ ଗଛ ଦେଇକି ଯେତେବେଳେ ପ୍ରବାହିତ ହେଉଛି, ସେତେବେଳେ ସାଇଁ ସାଇଁ ଶବ୍ଦ ହେଉଛି। ସେଇ ଶବ୍ଦକୁ ସେ କହିଛନ୍ତି ବ୍ଲୋ it's bag pipes ବୋଲିକି। ବୁଝିହେଲା? ତାପର ଷ୍ଟାଞ୍ଜା ଆମେ ଦେଖିବା। Then crowds of flowers come out of a sudden from nobody knows where and dance upon the grass in wild glee. You see here, ଏଠାରେ କ'ଣ କହୁଛନ୍ତି? Then crowds of flowers. Crowds ମାନେ କ'ଣ? ଅନେକ, ମାନେ ଗ୍ରୁପ୍ ଅଫ୍ ଫ୍ଲାୱାର୍ସ ବି ଆମେ କହିପାରିବା। ଅନେକ ଫୁଲ come out of a sudden. Out of a sudden ମାନେ କ'ଣ? ହଠାତ୍ ହଠାତ୍ ବାହାରକୁ ଆସନ୍ତି। ଯେତେବେଳେ ପହିଲି ବର୍ଷା ଓଦା କରିଦିଏ ଧରା ପୃଷ୍ଠକୁ, ସେତେବେଳେ ଏଇ ଫୁଲମାନେ ତତ୍କ୍ଷଣାତ୍ ମୁଣ୍ଡ ଟେକିଥାନ୍ତି। ଫ୍ରମ୍ ନୋବଡି ନୋଜ୍ ହ୍ୱେର୍, କେହି ବି ଜାଣିନାହାନ୍ତି ସେମାନେ କେଉଁଠାରୁ ଆସନ୍ତି। And dance upon the grass, ଏବଂ ଏହି ଘାସ ଉପରେ ନିଜ ମୁଣ୍ଡ ଟେକିକି ସେମାନେ ନୃତ୍ୟ ପରିବେଷଣ କରନ୍ତି। ଇନ୍ ୱାଇଲ୍ଡ ଗ୍ଲି। ୱାଇଲ୍ଡ ଗ୍ଲି ମାନେ କ'ଣ? ଆନନ୍ଦରେ ଉନ୍ମାଦିତ ହୋଇ। ଗ୍ଲି ମାନେ କ'ଣ? ଆନନ୍ଦ। ୱାଇଲ୍ଡ ମାନେ ଏଠାରେ ତ ବଣୁଆ ହେବନି, ଏଠାରେ କ'ଣ ହେବ? ଆନନ୍ଦରେ ଉନ୍ମାଦିତ ହୋଇ ସେମାନେ ନୃତ୍ୟ ପରିବେଷଣ କରିବା ଆରମ୍ଭ କରିଦିଅନ୍ତି। କିଏ? ଏଇ କ୍ରାଉଡ଼ ଅଫ୍ ଫ୍ଲାୱାର୍ସ, ରାଇଟ୍? ତାହେଲେ come to the next paragraph. ସେ ପିଲାଟି କହୁଛି, "Mother, I really think the flowers go to school underground." ମା, ମୁଁ ରିଏଲି ମାନେ କ'ଣ? ସତରେ ବା ମୁଁ ବାସ୍ତବରେ, ଥିଙ୍କ ମାନେ ଚିନ୍ତା କରୁଛି, the flowers go to school, ଏଇ ପୁଷ୍ପମାନେ ନିଶ୍ଚିନ୍ତ ଭାବେ ସ୍କୁଲକୁ ଯାଉଥିବେ। ଅଣ୍ଡରଗ୍ରାଉଣ୍ଡ ମାନେ କ'ଣ? ଏଇ ଭୂମି ତଳେ ତାଙ୍କର ନିଶ୍ଚିନ୍ତ ଭାବେ ଗୋଟେ ସ୍କୁଲ ଥିବ, ସେମାନେ ସେଠିକି ନିଶ୍ଚିନ୍ତ ଭାବେ ଯାଉଥିବେ। ମୁଁ କଳ୍ପନା କରୁଛି, ମୁଁ ଭାବୁଛି ଏଇ ଫୁଲମାନେ ନିଶ୍ଚିନ୍ତ ଭାବେ ଅଣ୍ଡରଗ୍ରାଉଣ୍ଡରେ ତାଙ୍କ ସ୍କୁଲକୁ ଯାଉଥିବେ। Next, you see, they do their lessons with door shut. ଆମେ ଯେମିତି ସ୍କୁଲକୁ ଗଲେ ଆମେ ପାଠ ପଢ଼ିବା ସମୟରେ କବାଟ ବନ୍ଦ କରିକି ଆମେ ଭିତରେ ଅଧ୍ୟୟନ କରୁ। ଡୋର୍ ସଟ୍ ମାନେ କ'ଣ? କବାଟ ବନ୍ଦ କରିକି। And if they want to come out to play, ଏବଂ ଯଦି ସେମାନେ, ୱାଣ୍ଟ ମାନେ କ'ଣ? ଇଚ୍ଛା ପ୍ରକାଶ କରିବା, ଟୁ କମ୍ ଆଉଟ୍, ବାହାରକୁ ଆସି ଖେଳିବାକୁ ଯଦି ଇଚ୍ଛା ପ୍ରକାଶ ସେମାନେ କରନ୍ତି, before it is time, time ପୂର୍ବରୁ, ତାହେଲେ କ'ଣ ହୁଏ? Their master makes them stand in a corner. ତାଙ୍କର ଯିଏ ଶିକ୍ଷକ ଅଛନ୍ତି, ସେ ନିଶ୍ଚିନ୍ତ ଭାବେ ତାଙ୍କୁ କ'ଣ ପନିସମେଣ୍ଟ ଦିଅନ୍ତି ବା ଦଣ୍ଡ ଦିଅନ୍ତି। ଯେପରିକି ଆମେ ସ୍କୁଲରେ ଯଦି କୌଣସି ଡିଷ୍ଟର୍ବାନ୍ସ କରୁ ବା ବିଶୃଙ୍ଖଳା କରୁ, ଶିକ୍ଷକ ଯେପରି ଆମକୁ ଗୋଟେ କୋଣରେ ଛିଡ଼ା କରିଦେଇଥାନ୍ତି, କର୍ଣ୍ଣରରେ ଯେମିତି ଛିଡ଼ା କରିଦେଇଥାନ୍ତି, ଠିକ୍ ସେହିପରି ଫୁଲମାନେ ମଧ୍ୟ ସେପରି ଦଣ୍ଡ ପାଉଥିବେ। ତାହେଲେ ଏ ପିଲାଟି କଳ୍ପନା କରିକି ତାଙ୍କ ମାଆକୁ ସମ୍ବୋଧନ କରିକି ଏସବୁ ଉପସ୍ଥାପନ କରିଛନ୍ତି। Now you see, when the rains come, they have their holidays. ମା, ଯେତେବେଳେ ବର୍ଷା ଧରା ପୃଷ୍ଠକୁ ଆସୁଛି, ଯେତେବେଳେ ରେନ୍ ଯେତେବେଳେ ଧରାପୃଷ୍ଠକୁ ଭିଜେଇ ଦେଉଛି, ଯେତେବେଳେ ବର୍ଷା ଆସିକି, they have their holidays. ସତେ ଯେମିତି ସେମାନଙ୍କର ଅବକାଶ ହେଇଯାଇଛି, ସେମାନଙ୍କର ଛୁଟି ଦିନ ଆସି ପହଞ୍ଚି ଯାଇଛି, ସେଥିପାଇଁ ସମସ୍ତେ ଆନନ୍ଦରେ ଉନ୍ମାଦିତ ହୋଇ ନୃତ୍ୟ ପରିବେଷଣ କରୁଛନ୍ତି, right? Branches clash together in the forest. ବର୍ଷା ସହିତ ଯେତେବେଳେ ପବନ ଆସେ, ବ୍ରାଞ୍ଚେସ୍ ମାନେ କ'ଣ? ଡାଳ। ଡାଳ ମାନେ କ୍ଲାସ୍ ଟୁଗେଦର ମାନେ କ'ଣ? ପରସ୍ପର ଘଷି ହେବା ବା ପରସ୍ପର ପିଟି ହେବା, ଟୁଗେଦର ପରସ୍ପର ମଧ୍ୟରେ, ଇନ୍ the forest, ଫରେଷ୍ଟରେ ଗଛର ସବୁ ଡାଳକୁ ଡାଳ ବାଜି ଭୟଙ୍କର ଶବ୍ଦ ହେଉଛି। And the leaves rustle in the wild wind. ଏଇ ଯେତେବେଳେ ପବନ ଜୋରରେ ବହୁଛି, ୱାଇଲ୍ଡ ୱିଣ୍ଡ ମାନେ କ'ଣ? ଜୋରରେ ପବନ ବହିବା। ସେତେବେଳେ ଲିଭ୍ସ ମାନେ ବା ଗଛର ପତ୍ରମାନେ ରସଲ ହେଉଛନ୍ତି, ପତ୍ରକୁ ପତ୍ର ବାଜି ଫଳ ଫଳ ଯେଉଁ ଶବ୍ଦ ହୁଏ, ସେପରି ରସଲ ହେଉଛି। The thunder clouds clap their giant hands. ଏପରି ଲାଗୁଛି ଯେ ଘଡ଼ଘଡ଼ି ଆସି ଭୟଙ୍କର ଘୋର ଗର୍ଜନ କରି ଯେତେବେଳେ ଆସୁଛି, ସତେ ଯେମିତି ଲାଗୁଛି ଏ ଥଣ୍ଡର ଆଉ କ୍ଲାଉଡ଼ ମଧ୍ୟରେ କ'ଣ ହେଉଛି? ତାଳି ମାରି ଆସୁଛି। କ୍ଲାପ୍ ମାନେ କ'ଣ? ତାଳି ମାରିବା। ଏଠାରେ ତାଳି ମାରିବା ନୁହଁ, ଘଡ଼ଘଡ଼ିକୁ ସିଏ ଏଠାରେ କମ୍ପାୟାର କରିଛନ୍ତି, ତୁଳନା କରିଛନ୍ତି ତାଳି ସହିତ। There giant hands, ତାଙ୍କର ବଡ଼ ବଡ଼ ହାତରେ ସତେ ଯେମିତି ତାଳି ପିଟିକି ସେମାନେ ଏଇ ଫ୍ଲାୱାର୍ସ ମାନଙ୍କୁ କ'ଣ କରୁଛନ୍ତି? Welcome କରୁଛନ୍ତି। And the flower children rush out in dresses of pink and yellow and white. ଏବଂ ଏ ସମସ୍ତଙ୍କର ଆହ୍ୱାନକୁ ଶୁଣି ଏ ତାଳି ମାରି ଯେଉଁ ସ୍ୱାଗତ କରୁଛନ୍ତି ଥଣ୍ଡର କ୍ଲାଉଡ଼୍ସ ଏବଂ ଯେଉଁ ଲିଭ୍ସ ରସଲ କରୁଛନ୍ତି ଏବଂ ବ୍ରାଞ୍ଚେସ୍ ଯେଉଁ କ୍ଲାସ୍ ହେଉଛି କେଉଁଠି? ଫରେଷ୍ଟରେ ବା ଜଙ୍ଗଲ ମଧ୍ୟରେ, ଏ ସ୍ୱାଗତକୁ ଶୁଣିକି ଏଇ ଫ୍ଲାୱାର ଚିଲଡ୍ରେନ୍ ମାନେ, ଏଇ ଫୁଲମାନେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ସେମାନେ ରସ୍ ଆଉଟ୍ ଇନ୍ ଡ୍ରେସେସ୍। ସେମାନେ ରସ୍ ଆଉଟ୍ ମାନେ କ'ଣ? ବାହାରକୁ ବାହାରି ଆସୁଛନ୍ତି। କିପରି? ଡ୍ରେସେସ୍ ଅଫ୍ ପିଙ୍କ, ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସତେ ଯେମିତି ଏଇ ଧରାପୃଷ୍ଠରେ ବାହାରକୁ ଆସୁଛନ୍ତି ସେମାନେ। କ'ଣ କରିବା ପାଇଁ? ଖେଳିବାକୁ। Pink, yellow and white colour ଏଠାରେ ଦିଆହେଇଛି। ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ସେମାନେ ବାହାରକୁ ଆସୁଛନ୍ତି, right? Now come to the next. Do you know, mother, their home is in the sky? ମା, ତୁମେ ଜାଣିଛ କି their home is in the sky, ତାଙ୍କର ଘର ଆକାଶରେ ରହିଛି, where the stars are, ଯେଉଁଠି ତାରକା ପୁଞ୍ଜମାନେ ମିଞ୍ଜି ମିଞ୍ଜି ହୋଇ ଆଲୋକ ପ୍ରଦାନ କରନ୍ତି, ସେଇଠାରେ ମଧ୍ୟ ୟାଙ୍କର ଘର ରହିଛି। Have not you seen how eager they are to get there? ତୁମେ ଦେଖୁନାହଁ କି ହାଉ ଇଗର ଦେ ଆର୍, ସେମାନେ କେତେ ଆଗ୍ରହୀ ଅଛନ୍ତି, ଟୁ ଗେଟ୍ there, ଆକାଶକୁ ଯିବାକୁ। ଟୁ ଗେଟ୍ there ମାନେ କ'ଣ? ସେଠାକୁ ଯିବା ପାଇଁ। Don't you know, ତୁମେ ଜାଣ ନାହିଁ କି, why they are in such a hurry? ଏଇ ଫୁଲମାନେ, ଦେ ଆର୍ ମାନେ କ'ଣ? ଏଇ ଫୁଲମାନେ, ଇନ୍ ସଚ୍ ଏ ହରି, ଏତେ ବ୍ୟସ୍ତ ବିବ୍ରତ। ହରି ମାନେ କ'ଣ? ବ୍ୟସ୍ତ ବିବ୍ରତ ହେବା। ତାହେଲେ ସେ କ'ଣ କହୁଛନ୍ତି? ମା, ତୁମେ ଜାଣିନାହ କି, don't you know why they are in such a hurry? ସେମାନେ ଏତେ ବ୍ୟସ୍ତ ବିବ୍ରତ କାହିଁକି? କାହିଁକି ବ୍ୟସ୍ତ ବିବ୍ରତ ହେଉଛନ୍ତି? ସେମାନଙ୍କର ଅବକାଶ ହେଇଯାଇଛି, ସେମାନଙ୍କର ଛୁଟି ହେଇଯାଇଛି, ତେଣୁ ସେମାନେ ତାଙ୍କ ମାଆଙ୍କ ପାଖକୁ ଯିବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି, right? Of course I can guess to whom they raise their arms. They have their mother as I have my own. Of course, ନିଶ୍ଚିନ୍ତ ଭାବେ, I can guess, ମୁଁ ଗେସ୍ କରିପାରୁଛି। ଗେସ୍ କରିବା ମାନେ ଅନୁମାନ କରିବା। ମୁଁ ଅନୁମାନ କରିପାରୁଛି, to whom they raise their arms. Whom ମାନେ କ'ଣ? କାହାକୁ। ମା, ମୁଁ ଜାଣିପାରୁଛି ସେମାନେ କାହାକୁ ରେଜ୍ କରୁଛନ୍ତି, ମାନେ ହାତ ଉପରକୁ କରି, ତାଙ୍କର ହାତ ଉପରକୁ କରି କାହା କାହା ପାଇଁ ସେମାନେ ତାଙ୍କ ହାତ ଉପରକୁ କରୁଛନ୍ତି ମୁଁ ଜାଣିପାରୁଛି। They have their mother, ତାଙ୍କର ମଧ୍ୟ ତାଙ୍କର ନିଜ ନିଜର ମା ଅଛନ୍ତି, as I have my own, ମୋ ପାଖରେ ଯେପରି ତୁମେ ରହିଛ, ଠିକ୍ ସେହିପରି ଫୁଲମାନଙ୍କର ମଧ୍ୟ ତାଙ୍କର ମା ରହିଛନ୍ତି ଏବଂ ଏ ଫୁଲମାନେ ବ୍ୟଗ୍ର ହୋଇ ଉଠିଛନ୍ତି ତାଙ୍କ ମାଆଙ୍କ ପାଖକୁ ଯିବା ପାଇଁ, ତାଙ୍କର ସ୍ନେହ ପାଇବା ପାଇଁ, ତାଙ୍କ ଭଲ ପାଇବା ପାଇବା ପାଇଁ ଏବଂ ତାଙ୍କର ଏ ଛୁଟି ଦିନକୁ ଅତି ଆନନ୍ଦରେ କାଳାତିପାତ କରିବା ପାଇଁ ସେମାନେ ତାଙ୍କ ମାଆଙ୍କ କୋଳକୁ ଯିବା ପାଇଁ ଅତି ଉନ୍ମାଦିତ ହୋଇ ଉଠିଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି। କେତେ ସୁନ୍ଦର କବିତାଟିଏ! ବହୁତ କଳ୍ପନାତ୍ମକ କବିତା, କିନ୍ତୁ ତା ଭିତରୁ ମିନିଙ୍ଗସ୍, ଅର୍ଥ ବାହାର କରିବା ଏକାନ୍ତ ଆବଶ୍ୟକ। ଯଥାସମ୍ଭବ ମୁଁ ଚେଷ୍ଟା କରିଛି ତୁମମାନଙ୍କୁ ଓଡ଼ିଆରେ ଅନୁବାଦ କରି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ। ତ ପିଲାମାନେ, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କୌଣସି ଡାଉଟ୍ସ ରହେ, ତାହେଲେ କମେଣ୍ଟସ୍ ମାଧ୍ୟମରେ ତାକୁ ଯଦି ପୋଷ୍ଟ କରିବ, ତତ୍କ୍ଷଣାତ୍ ଆମେ ତା'ର ଉତ୍ତର ମଧ୍ୟ ତୁମମାନଙ୍କୁ ବା ସଲ୍ୟୁସନ୍ ଆମେ ନିଶ୍ଚିନ୍ତ ଭାବେ ଦେବୁ। Vocabulary is the power of English, ମୁଁ ସବୁବେଳେ କହେ। ତେଣୁ ଭୋକାବୁଲାରୀ ତନ୍ନ ତନ୍ନ କରି ପ୍ରତ୍ୟେକ ଭୋକାବୁଲାରୀର ମିନିଂ ଏବେଠୁ ଜାଣି ଆଗକୁ ବଢ଼ିବା ଶିଖ, କାରଣ life is challenging, right? So ଆଜି ପାଇଁ ଏ ଭିଡ଼ିଓରେ ଏତିକିରେ ରହୁଛି। ନେକ୍ସଟ ଟାଇମ୍ ପୁଣି ଥରେ ଆସିବି ନେକ୍ସଟ ଭିଡ଼ିଓ, ଅତି ରୋମାଞ୍ଚକର ଭିଡ଼ିଓ ନେଇ ଆଉ ଏକ କବିତା। ରହୁଛି, ଧନ୍ୟବାଦ, thank you, bye bye.